ଶେଷ ହେଲା ବଲାଙ୍ଗିର ଜିଲ୍ଲାସ୍ତରୀୟ କୃଷି ଓ କୃଷି ଯନ୍ତ୍ରପାତି ମେଳା। ପ୍ରଶାସନ ଓ ଜିଲ୍ଲା କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ କୋଶଳ କଳାମଣ୍ଡଳ ପଡ଼ିଆ ବଲାଙ୍ଗୀରଠାରେ ଫେବୃଆରୀ 3 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେଉଥିବା ବଲାଙ୍ଗିର ଜିଲ୍ଲାସ୍ତରୀୟ କୃଷି ଓ କୃଷି ଯନ୍ତ୍ରପାତି ମେଳା ଆଜି ଅପରାହ୍ନରେ ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ ଓଡ଼ିଶାର ବିଧାନସଭାର ଉପମୁଖ୍ୟ ସଚେତକ ତଥା ପାଟଣାଗଡ଼ ବିଧାୟକ ସରୋଜ କୁମାର ମେହେର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲାସ୍ତରୀୟ କୃଷି ଓ କୃଷି ଯନ୍ତ୍ରପାତି ମେଳାର ସଫଳତା ସହ ଆୟୋଜନ ହୋଇଥିବାରୁ ଅଭିନନ୍ଦନ ଜଣାଇଥିଲେ। ଧାନ ଚାଷ ସହ ଅନ୍ୟାନ୍ୟ ଅର୍ଥକାରୀ ଫସଲ ଓ ପନିପରିବା ଚାଷ ପ୍ରତି ଜିଲ୍ଲାର ଚାଷୀମାନେ ଆକୃଷ୍ଟ ହେବା ସହ ଆଧୁନିକ କୃଷି ଯନ୍ତ୍ରପାତି ବ୍ୟବହାର କରି ଫସଲ ଉତ୍ପାଦନ ବୃଦ୍ଧି ଦିଗରେ ଚେଷ୍ଟିତ ହେବାକୁ ପରାମର୍ଶ ଦେଇଥିଲେ। ସରକାରଙ୍କ କୃଷି ଓ କୃଷକ ସମ୍ବନ୍ଧୀୟ ବିଭିନ୍ନ ଯୋଜନାଗୁଡ଼ିକ ସମ୍ପର୍କରେ ଚାଷୀମାନଙ୍କୁ ଅବଗତ କରିବା ସହ ସେମାନଙ୍କୁ ଏସବୁ ଯୋଜନାଗୁଡ଼ିକର କିପରି ଲାଭାନ୍ୱିତ ହୋଇପାରିବେ, ସେଥିପ୍ରତି ବିଭାଗୀୟ ଅଧିକାରୀମାନେ ଯତ୍ନବାନ ହେବାକୁ ପରାମର୍ଶ ଦେଇଥିଲେ। ଉଦଯାପନୀ ଉତ୍ସବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ, ଜିଲ୍ଲାପାଳ ଚଞ୍ଚଳ ରାଣା, ବଲାଙ୍ଗୀର ପୌର ପରିଷଦ ଅଧ୍ୟକ୍ଷା ଲିକା ସାହୁ, ଉପଜିଲ୍ଲାପାଳ କୁମାର ନାଗଭୂଷଣ, ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ବିଶ୍ୱେଶ୍ୱର ସାହୁ ଯୋଗ ଦେଇଥିବା ବେଳେ ଉଦଯାପନୀ ଉତ୍ସବରେ କୃଷି କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ସକାଶେ ଟିଟଲାଗଡ଼ ବ୍ଲକ କୁଶକେଲା ଗ୍ରାମର ସଫଳ ଚାଷୀ ଭାଗ ଶବର, ବଲାଙ୍ଗୀର ଲକ୍ରିପାଲିର ସଫଳ ଚାଷୀ ମନମୋହନ ରାଉତ ଓ ପାଟଣାଗଡ଼ ବ୍ଲକ ଭଇଁସାର ସଫଳ ଚାଷୀ ଅଜୁ ନାୟକଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଜାତୀୟ ଖାଦ୍ୟ ସୁରକ୍ଷା ମିଶନ ଜରିଆରେ ଲୋଇସିଂହାର ହରପ୍ରିୟା ସ୍ୱୟଂ ସହାୟିକା ଗୋଷ୍ଠୀ, ବଲାଙ୍ଗୀରର ଜୟ ବୁଢ଼ାରାଜା ସ୍ୱୟଂ ସହାୟିକା ଗୋଷ୍ଠୀ, ବେଲପଡ଼ାର ଜୟ ମା ପାର୍ବତୀ ସ୍ୱୟଂ ସହାୟିକା ଗୋଷ୍ଠୀ ଓ ଗୁଡ଼ଭେଲାର ଜୟ ଶିକରପାଟା ସ୍ୱୟଂ ସହାୟକ ଗୋଷ୍ଠୀକୁ ବିଦ୍ୟୁତ ଚାଳିତ ମିନି ଡାଲି ମିଲ୍ ପ୍ରଦାନ କରାଯାଇଥିଲା। ସେହିପରି 6 ଜଣ ଚାଷୀଙ୍କୁ ବିଭିନ୍ନ କମ୍ପାନୀର ଟ୍ରାକ୍ଟର ଚାବି ପ୍ରଦାନ କରାଯାଇଥିଲା। ଜିଲ୍ଲାସ୍ତରୀୟ କୃଷି ଓ କୃଷି ଯନ୍ତ୍ରପାତି ମେଳାରେ 5 କୋଟି 24 ଲକ୍ଷ ଟଙ୍କାର ବିଭିନ୍ନ କୃଷି ଯନ୍ତ୍ରପାତି ସବସିଡି ଦରରେ 368 ଜଣ ଚାଷୀଙ୍କୁ ପରମିଟ୍ ଦିଆଯାଇଥିଲା।
ପ୍ରୟାସ ଚଳାଇଛନ୍ତି, ଏନି କୃଷକର କିପରି ଭାବରେ ବିକାଶ ହେଉଛି?
ମୁଁ ତ ସର୍ବପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ଆଜି କୃଷକ ପାଇଁ ସବୁବେଳେ ଚେଷ୍ଟିତ ଅଛନ୍ତି, କେମିତି କରି ଭଲ ଚାଷ କରିକି ପାଇପାରିବେ, ଲାଭବାନ ହେବେ। ଆଜି ବଲାଙ୍ଗୀର ଜିଲ୍ଲାସ୍ତରୀୟ ଆଜି କାର୍ଯ୍ୟକ୍ରମ ଥିଲା କୃଷି ଓ କୃଷି ଯନ୍ତ୍ରପାତି ମେଳା, ଯେଉଁଥିରେ କି ଆଜି ଆପଣ ଦେଖିଥିବେ 5 କୋଟିରୁ ଉର୍ଦ୍ଧ୍ୱ ଆଜି ଚାଷୀମାନେ ପଞ୍ଜୀକୃତ କରିଛନ୍ତି, ଯେଉଁମାନେ ସବସିଡ଼ି ମାଧ୍ୟମରେ 40% ଆରମ୍ଭ କରି 75% ପର୍ଯ୍ୟନ୍ତ ପାଇପାରିବେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ଯେ ଆଜି ଯେନ୍ SHG ମା ମାନେ ଅଛନ୍ତି, ତାଙ୍କ ଗ୍ରୁପରେ ଯେଉଁମାନେ ଯଦି କିଛି ଯନ୍ତ୍ରପାତି କ୍ରୟ କରିବେ, ସେଥିରେ ରିହାତି 75% ପର୍ଯ୍ୟନ୍ତ ଅଛି। ଆର୍ ଆଜି ମୁଁ ଧନ୍ୟବାଦ ଦେମି ଜିଲ୍ଲା ଆମର ସବୁ ଅଧିକାରୀମାନଙ୍କୁ, ତାଙ୍କ ପ୍ରଚେଷ୍ଟାରେ ଆଜି ସଫଳ ହେଇଛି କାର୍ଯ୍ୟକ୍ରମଟା, ଯେନ୍ଟାକି 4 ଦିନ ଧରିକି ଚାଲିଥିଲା କାର୍ଯ୍ୟକ୍ରମ। ଆଉ 15 ଦିନ ପର୍ଯ୍ୟନ୍ତ ଆଉ କୃଷି ଯନ୍ତ୍ରପାତିର ତା ସବସିଡ଼ି ଉପରେ ମଧ୍ୟ ଆଜି ଚାଲିବ ମେଳାଟା। ଆଉ ସେଥିରେ ସବୁ ଚାଷୀ ବହୁତ ଉପକୃତ ହେବେ। ଆଉ ଜିଲ୍ଲାର ସମସ୍ତ ଚାଷୀମାନେ କେମିତି କରି ଆଗକୁ ଯାଇପାରିବେ, ଯନ୍ତ୍ରପାତିକୁ ନେଇକି କମ୍ ଦରରେ, ରିହାତି ଦରରେ ଲାଭବାନ ହେଇପାରିବେ, ସେଥିରେ ମଧ୍ୟ ବହୁତ ଇଏ
ଏଭଳି କାର୍ଯ୍ୟକ୍ରମ ଦ୍ୱାରା ଚାଷୀ କେତେ ଉତ୍ସାହିତ ହେଇପାରିବେ, ସରକାରଙ୍କ ସବସିଡି ମଧ୍ୟ ପାଇବେ?
ଚାଷୀ ବହୁତ ଉତ୍ସାହିତ ଅଛନ୍ତି। ଆପଣ ଦେଖିଥିବେ, ମୁଁ ତ ଦେଖୁଥିଲି ଯେଉଁଟା ହରିଶଙ୍କର ଅଞ୍ଚଳରୁ ବି, ନାନ୍ଦୁପଲା ଏରିଆର ବି ଚାଷୀମାନେ ଆସିଥିଲେ। ଯୁବକ ଚାଷୀମାନେ ମଧ୍ୟ ଏଥିରେ ପ୍ରଭାବିତ ହେଇକି ଆସୁଛନ୍ତି। ଯେଉଁମାନେ ଆଜି ମୁଁ ଦେଖୁଥିଲି ଗୋଟେ ଯୁବକ ଚାଷୀ ମଧ୍ୟ ତା ଛତୁ ଚାଷ ଉପରେ ପାଟଣାଗଡ଼ ବ୍ଲକ ଭଇଁସାର ସେ ଆଜି ଉପକୃତ ହେଇଛନ୍ତି, ଯାହାକୁ ଜିଲ୍ଲା ସ୍ତରରେ ତାଙ୍କୁ ମାନ୍ୟତା ଦିଆଯାଇଛି, ତାକୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ଏବଂ ବିଭିନ୍ନ ଟ୍ରାକ୍ଟର ହେବା କିମ୍ବା ବିଭିନ୍ନ ଅନ୍ୟାନ୍ୟ ଯନ୍ତ୍ରପାତି, କୃଷି ଉପକରଣ, ଯେନ୍ଟା ଆଜି ଖାଲି ଧାନ ଚାଷ ଉପରେ ନୁହେଁ, ଆଜି ଡାଲି ଜାତୀୟ ଚାଷ ହେଲା, ଛତୁ ଚାଷ ହେଲା, ଆଜି ବିଭିନ୍ନ ଲାଇଭଲିହୁଡ଼ ଚାଷ ହେଲା, ସବୁ କ୍ଷେତ୍ରରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଚେଷ୍ଟାରେ କାର୍ଯ୍ୟକ୍ରମ କରାହେଉଛି। ଆର୍ ଆଜି ବଲାଙ୍ଗୀର ଜିଲ୍ଲା ସ୍ତରରେ ଯାହା କାର୍ଯ୍ୟକ୍ରମ ହେଇଥିଲା, ଆମେ ଦେଖୁଥିଲୁ ବିଗତ ଦିନରେ, ଆର୍ ଆଜି ଭିତରେ ବହୁତ ତଫାତ ଅଛି। ଆଜି 5.5 କୋଟି ଟଙ୍କା ପର୍ଯ୍ୟନ୍ତ ଆଜି ରିହାତିରେ ପାଇପାରିଛନ୍ତି। ଆଉ 15 ଦିନ ମଧ୍ୟ ଅଛି, ଯେଉଁଟାକି ସବୁଠୁ ସରଳୀକରଣ। ଚାଷୀ ଆସିବେ, ପଞ୍ଜୀକୃତ କରିବେ, ସାଙ୍ଗେ ସାଙ୍ଗେ ପଞ୍ଜୀକୃତ ହେଲା ପରେ ତାଙ୍କ ନାଁଟା ରେଜିଷ୍ଟ୍ରେସନ୍ ହେଇଯିବ। ରେଜିଷ୍ଟ୍ରେସନ୍ ହେଲା ପରେ ସାଙ୍ଗେ ସାଙ୍ଗେ ବ୍ୟାଙ୍କ ମଧ୍ୟ ରେଡ଼ି ଅଛି, ଆଉ ସାଙ୍ଗେ ସାଙ୍ଗେ ସେ ସବସିଡ଼ି ମଧ୍ୟ ପାଇପାରୁଛନ୍ତି। ସେଥିପାଇଁ ମୁଁ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ ଏହି ପ୍ରଚେଷ୍ଟା ପାଇଁ। ଆଜି ଥରେ ନି, ଦୁଇ ଥର ନି, ବାରମ୍ବାର ଆଜି ଓଡ଼ିଶା ସରକାର ଆଜି ସବୁବେଳେ ଚାଷୀ ପାଇଁ ଆଜି ସର୍ବ ପ୍ରଥମ ହେଇକରି ଆସୁଛି ଚାଷ ଉପରେ ଆଜି ଭାରତବର୍ଷରେ। ମୁଁ ସେଥିଲାଗି ଧନ୍ୟବାଦ ଦେବି। ଆଉ ସବୁଠୁ ବେଶୀ ଧନ୍ୟବାଦ ଦେବି SHG ମାନଙ୍କୁ। ଏଥିରେ ତାଙ୍କୁ ବିଶେଷ କରି ତାଙ୍କୁ ଅଗ୍ରଗତି ଦିଆଯାଉଛି, ତାଙ୍କୁ 75% ମଧ୍ୟ ସବସିଡ଼ି ଦିଆଯାଉଛି, ଯେଉଁଟାକି ଆଜି ସାରା ଭାରତବର୍ଷ ସେଟା ପାଇଁ ଗୋଟେ ଉଦାହରଣ ସୃଷ୍ଟି ହେବ। ବିଗତ ଦିନରେ ମଧ୍ୟ ମା' ମାନେ ଘରେ ବସୁଥିଲେ, ଆଜି ବିଭିନ୍ନ ଛୋଟ ଛୋଟ 10,000, 50,000 ଟଙ୍କା ନେଇକି ବିଭିନ୍ନ ଉଦ୍ୟୋଗ ମାନେ କରୁଥିଲେ। କିନ୍ତୁ ଆଜି ଦେଖିବା, ଯେଉଁଟା 3 ଲକ୍ଷରୁ ଆରମ୍ଭ କରିକିରି ଆଜି 3 ଲକ୍ଷରେ ଥିଲା ଗୋଟେ ସମୟରେ ଆଜି ବିନା ସୁଧରେ, କିନ୍ତୁ ଆଜି 5 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏବଂ ଆଜି ଚାଷୀ ଚାଷ ପାଇଁ ଆଜି ମା' ମାନଙ୍କୁ ମଧ୍ୟ ସେଥିରେ ଆଜି ତାଙ୍କୁ ଯୋଗଦାନ କରିବା ଲାଗି ପଡ଼ୁଛି। ଆଜି ମା' ମାନେ ମଧ୍ୟ ଆଗକୁ ବଢ଼ିଛନ୍ତି, ସେଥିରେ ମୁଁ ଧନ୍ୟବାଦ ଦେବି।
ରାଜ୍ୟ ସରକାରଙ୍କ ତରଫରୁ ଆଉ ପଶ୍ଚିମ ଓଡ଼ିଶାଙ୍କର ଦିଗ୍ଦର୍ଶନ ନେଇକରିକି।
ବିକାଶ ପରିଷଦ WDCର ଇନ୍ସପିରେସନ୍ ନେଇ କରିକି ଆମେ ବଲାଙ୍ଗୀର ଜିଲ୍ଲାରେ କୃଷି ଯନ୍ତ୍ରପାତି ମେଳା ଅର୍ଗାନାଇଜ କରାଗଲା। 4 ଦିନ ଧରିକି ବଲାଙ୍ଗୀର ଜିଲ୍ଲାରେ ଚାଲିଲା ଏବଂ ଆଜି ନିୟର ଆବାଉଟ୍ 5.5 କୋଟି ଟଙ୍କାର ଯନ୍ତ୍ରପାତି ଯେଉଁଟା ଅଛି, ବିଭିନ୍ନ SHG group ଆଉ youth farmers, farmer producer organisations, company, ସେମାନେ ମଧ୍ୟ ଆଜି ସେମାନେ ସବୁ କିଣିଛନ୍ତି ଏବଂ ଆଗାମୀ 15 ଦିନ ପାଇଁ ମଧ୍ୟ ଏଟା ଚାଲିବ। ଆହୁରି ପରମିଟ୍ ହେବ ଏବଂ ବୁକିଂ ମଧ୍ୟ କରାଯିବ। ଗୁଡ଼ାଏ ଗେଷ୍ଟ ଲେକ୍ଚର୍ସ ମଧ୍ୟ ଥିଲା ଏବଂ ଯେନ୍ ଭଲ ଭଲ ଚାଷୀମାନେ ବିଭିନ୍ନ ଭଲ କାମ କରିଛନ୍ତି, ତାଙ୍କୁ ଏଠି ପୁରସ୍କୃତ ମଧ୍ୟ କରାଗଲା ଏବଂ ସେମାନେ ବାକି ଚାଷୀମାନକେ ତାଙ୍କର ସକ୍ସେସ୍ ଷ୍ଟୋରି ବିଷୟରେ ଲୋକମାନକେ ଅବଗତ ମଧ୍ୟ କଲେ। ତା ଛଡ଼ା ଗଭର୍ଣ୍ଣମେଣ୍ଟର ଯେନ୍ ସ୍କିମ୍ସ ଅଛି, ସେଠାରେ ମଧ୍ୟ ବହୁତ ଲୋକ ଏନରୋଲ୍ କଲେ ଏବଂ ପ୍ରାୟ 500 600 ଲିଡ୍ ଫାର୍ମର୍ସ ମାନଙ୍କର ଲିଷ୍ଟ ବନାଇ କରିକି ତାଙ୍କୁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ତାଙ୍କୁ ଅନ୍ତର୍ଭୁକ୍ତ ମଧ୍ୟ କରାଯିବ। ଡେଫିନେଟଲି ଗୋଟେ ଭଲ ପ୍ରଚେଷ୍ଟା ଏଟା ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ଆଉ ମୁଁ ଧନ୍ୟବାଦ ଦେବି ଏଗ୍ରିକଲଚର ଡିପାର୍ଟମେଣ୍ଟ ଏବଂ ତାଙ୍କର ସବୁ ଅଫିସିଆଲ୍ସକୁ, ଏତେ ସୁନ୍ଦର ଭାବରେ ଏଟାକୁ ଅର୍ଗାନାଇଜ କଲେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।